ନମସ୍କାର, ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର କବିତାକୁ ଆପଣମାନଙ୍କୁ ସ୍ୱାଗତ ଏବଂ କବିତାର ଶୀର୍ଷକ ମୁଁ ରଖିଛି ଦ୍ରୌପଦୀପଚାରେଆଜି। ଆଶା କରୁଛି କବିତାଟି ନିଶ୍ଚୟ ଭାବରେ ହୃଦୟସ୍ପର୍ଶୀ ହେବ ଏବଂ ସମସ୍ତଙ୍କୁ ମନକୁ ଛୁଇଁବ। ଚାଲନ୍ତୁ, କବିତାଟି ଆବୃତ୍ତି କରି ମୁଁ ଶୁଣାଉଛି। ହେରାଜନ ଅଛି କିମ୍ବା ତୁମ୍ଭର ହୃଦୟ, କୁରୁସଭା ତଳେ ଯେବେ ବସ୍ତ୍ର କଲେ କ୍ଷୟ। ହେରାଜନ ଅଛି କିମ୍ବା ତୁମ୍ଭର ହୃଦୟ, କୁରୁସଭା ତଳେ ଯେବେ ବସ୍ତ୍ର କଲେ କ୍ଷୟ। ଦ୍ରୁପଦ କନ୍ୟା ମୁଁ ଆଜି ଦ୍ରୌପଦୀ ପଚାରେ, କହିବ କି ଧର୍ମରକ୍ଷା କରିଛ ସଭାରେ? ନୀରବତା ଯଦି ତୁମ ପରିଚୟ ଗାଥା, ହୃଦୟ କି ନାହିଁ ତୁମ୍ଭ ବୋଲାଅ ଧର୍ମାତ୍ମା? ହୃଦୟ କି ନାହିଁ ତୁମ୍ଭ ବୋଲାଅ ଧର୍ମାତ୍ମା? ପାଞ୍ଚ ପାଞ୍ଚ ସ୍ୱାମୀ ଥାଇ ହେଲି ମୁଁ ଅବଳା, ପାଞ୍ଚ ପାଞ୍ଚ ସ୍ୱାମୀ ଥାଇ ହେଲି ମୁଁ ଅବଳା, ସତେ କିବା ନାରୀ ଜନ୍ମ ଅଟଇ ଦୁର୍ବଳା। ହୃଦୟ ପାଷାଣ ତୁମ୍ଭ ଲଗାଇଲ ବାଜି, ପ୍ରତିକ୍ଷଣେ ଅସହାୟ ଆଜିର ଦ୍ରୌପଦୀ, ପ୍ରତିକ୍ଷଣେ ଅସହାୟ ଆଜିର ଦ୍ରୌପଦୀ। ଥିଲା ମୋ ଭରସା ଯେବେ ମିଳିଲା ନିରାଶା, ଥିଲା ମୋ ଭରସା ଯେବେ ମିଳିଲା ନିରାଶା, ବଞ୍ଚିତ ମୁଁ ସଭା ତଳେ ମାଗେ ଲଜ୍ଜା ଭିକ୍ଷା, ବଞ୍ଚିତ ମୁଁ ସଭା ତଳେ ମାଗେ ଲଜ୍ଜା ଭିକ୍ଷା। ସମର୍ପିଣ ଥିଲି ଯେବେ କୃଷ୍ଣ ପାଦ ତଳେ, ସମର୍ପିଣ ଥିଲି ଯେବେ କୃଷ୍ଣ ପାଦ ତଳେ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲେ ହେଳେ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲେ ହେଳେ। କେତେ କେତେ ଦୁଶାସନ ସରଳ ମୁଖାରେ, କେତେ କେତେ ଦୁଶାସନ ସରଳ ମୁଖାରେ, ଲୁଚି ଛପି ଏ ସମାଜେ ଲିପ୍ତ ହରଣରେ, ଲୁଚି ଛପି ଏ ସମାଜେ ଲିପ୍ତ ହରଣରେ। ପାଣ୍ଡବ ସାଜି ସମାଜ ଦେଖୁଅଛି ଖାଲି, ପାଣ୍ଡବ ସାଜି ସମାଜ ଦେଖୁଅଛି ଖାଲି, କେବେ ଆସିବ ହେ କୃଷ୍ଣ କହିଦିଅ ଖୋଲି, କେବେ ଆସିବ ହେ କୃଷ୍ଣ କହିଦିଅ ଖୋଲି। ଅପମାନ ଅପବାଦ ନିନ୍ଦା ଓ ଲାଞ୍ଛନା, ଅପମାନ ଅପବାଦ ନିନ୍ଦା ଓ ଲାଞ୍ଛନା, ନିରୀହ ଦ୍ରୌପଦୀର ଏ ଆର୍ତ୍ତ ବିଡ଼ମ୍ବନା, ନିରୀହ ଦ୍ରୌପଦୀର ଏ ଆର୍ତ୍ତ ବିଡ଼ମ୍ବନା। ଆସ କୃଷ୍ଣ ଆସ ତୁମ୍ଭ କୋଟି ବସ୍ତ୍ର ନେଇ, ଆସ କୃଷ୍ଣ ଆସ ତୁମ୍ଭ କୋଟି ବସ୍ତ୍ର ନେଇ, ଉଦ୍ଧାର ଏ କୁରୁସଭା ମର୍ଯ୍ୟାଦା ଲଙ୍ଘଇ, ଉଦ୍ଧାର ଏ କୁରୁସଭା ମର୍ଯ୍ୟାଦା ଲଙ୍ଘଇ। ଆଜିର ନାରୀ ସମାଜରେ ସୁରକ୍ଷିତ ନୁହଁ। କେବେ ଦୋଷ ଥାଇ ତ ପୁଣି କେତେବେଳେ ବିନା ଦୋଷରେ। ସବୁବେଳେ ସେ ସାଜି ଯାଇଛି ଏକ ମାଟିର କଣ୍ଢେଇ, ଖେଳନା। ଦେହ ସହିତ ଖେଳିବା ପାଇଁ ବହୁତ ନର ରାକ୍ଷସ ଏ ସମାଜରେ ଆତଯାତ। ଆଜି ଏଇଠି, କାଲି କାହା ଘରେ, କାଲି ରିଲେଟିଭ୍ସଙ୍କ ଭିତରେ, କେତେବେଳେ ଶିକ୍ଷାନୁଷ୍ଠାନରେ, କେତେବେଳେ ରେଲୱେ ଷ୍ଟେସନ, କେତେବେଳେ ସି ବିଚ୍, କେତେବେଳେ ବସ୍, କେତେବେଳେ ଟ୍ରେନ୍। ଏମିତି ହଜାରେ ଘଟଣା ସକାଳୁ ନ୍ୟୁଜ୍ ପେପରଠୁ ଆରମ୍ଭ କରି ଟିଭିର ନ୍ୟୁଜ୍ ପର୍ଯ୍ୟନ୍ତ ଶହ ଶହ ଗଣ୍ଡା ଗଣ୍ଡା ନ୍ୟୁଜ୍ କେବଳ ନାରୀ ପାଇଁ, ନାରୀ ବ୍ୟଥାର ଗାଥା, ଯାହାକି ରୋମ ଟାଙ୍କୁରି ଉଠେ। କେତେବେଳେ ସେ ସେଥିପାଇଁ ନିଜେ ଦାୟୀ ଥାଇ ତ କେତେବେଳେ କୌଣସି ପ୍ରକାର ଜିନିଷରେ ସେ ଇନଭଲ୍ଭ ନଥାଇ ତାକୁ ଦୁଷ୍କର୍ମ କରାଯାଇଥାଏ। କେତେବେଳେ ଘରେ ଲାଞ୍ଛିତା, ପୀଡ଼ିତା, ନିର୍ଯାତିତା ହେଇଥାଏ ତ କେତେବେଳେ ସମାଜରେ, କେତେବେଳେ ସମାଜର ଆଖପାଖ ପରିବେଶରେ, ପରିପାର୍ଶ୍ୱରେ। ତେଣୁକରି ଏକାଧାରରେ କହିବାକୁ ଗଲେ ନାରୀ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଗାନ୍ଧିଜୀ ଜାତିର ପିତା ସ୍ୱପ୍ନ ଦେଖିଥିଲେ, ଯେତେବେଳେ ନାରୀଟିଏ ରାତି 12ଟାରେ କେଶ ମୁକୁଳା କରି ରାଜରାସ୍ତାରେ ଚାଲିପାରୁଥିବ, ସେତେବେଳେ ଜାଣିବ ଯେ ଆମ ଦେଶର ସ୍ୱାଧୀନ ମିଳିବା ସାର୍ଥକ ହେଇଛି ବୋଲି। କିନ୍ତୁ କାହିଁ, 1947 ମସିହାରୁ ଆଜି 2025, କେଉଁ ବର୍ଷ ଏମିତି ନାହିଁ ନାରୀର ଦୟନୀୟ ବ୍ୟଥା କେଉଁ ପେପରରେ ବାହାରିବାର, ବନ୍ଦ ହେବାର କେହି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ଟିଭି ନ୍ୟୁଜ୍ ଯେତେବେଳେ ଯେଉଁଠି ଆମେ ଶୁଣୁଛେ, କେବଳ ନାରୀ ଚରିତ୍ରର ସଂହାର କରିବାର ଖବର ଆମ ପାଖରେ ଆସି ପହଞ୍ଚୁଛି। ନାରୀ ଯେତେ ସଶକ୍ତ ହେଲେ ମଧ୍ୟ ଏଇ ଦୁନିଆ ତା ପାଇଁ ସୁରକ୍ଷିତ ନୁହେଁ। ନାରୀ କଥା ତ ଦୂରର, ବହୁତ ଦୂର। ଆଜି ଏଇଠି ପୁରୁଷ ସମାଜରେ ଗୋଟେ ପୁରୁଷ ବି ସୁରକ୍ଷିତ ନୁହେଁ। ଗୋଟେ ଛୋଟ ଛୁଆ, ଗୋଟେ ପୁଅ ପିଲା, ସେ ବି ସୁରକ୍ଷିତ ନୁହେଁ। କାହାକୁ କହିବା, କାହାକୁ ଦୋଷ ଦେବା? ଆମ ପରିବେଶ, ଆମ ଶିକ୍ଷା, ଆମ ସଂସ୍କାର ନା ଆମ ପରିବାର? ଏଥିପାଇଁ ଦାୟୀ କିଏ? ବାସ୍, ତର୍ଜମା କରିବାର ବିଷୟ। ନିହାତି ଭାବରେ ଆତ୍ମଚିନ୍ତନ କରନ୍ତୁ ଏବଂ ନିଜର ଘରୁ, ନିଜର ଗାଁରୁ, ନିଜର ପରିବେଶରୁ, ନିଜର ଆଖପାଖରୁ ହିଁ ଏ ଅଭିଯାନ ଆରମ୍ଭ କରିଦିଅନ୍ତୁ ନାରୀର ସୁରକ୍ଷା। କାରଣ ଏଇ ନାରୀ ନାହିଁ ତ ସୃଷ୍ଟି ନାହିଁ। ସୃଷ୍ଟିର ଅନବଦ୍ୟ ସୃଷ୍ଟିଟିଏ ସିଏ। କେତେବେଳେ ମା, କେତେବେଳେ ଭଉଣୀ, କେତେବେଳେ ଭାଉଜ, କେତେବେଳେ ପତ୍ନୀ, କେତେବେଳେ ସାଙ୍ଗ, କେତେବେଳେ ସଖୀ, ସବୁଥିପାଇଁ ତ ନାରୀଟିଏ ଲୋଡ଼ା। ନହେଲେ ଏଇ ପୁରୁଷ ସମାଜ କ'ଣ ବଞ୍ଚେଇ ରଖିଥାନ୍ତା ମା, ଭଉଣୀ ଆଉ ଭାଉଜଙ୍କୁ? ଦେଖିବାକୁ ବାକି ରହିଲା ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଶା କରୁଛି ନିଶ୍ଚୟ ଭାବରେ କବିତାଟି ଭଲ ଲାଗିବ ଏବଂ ହୃଦୟସ୍ପର୍ଶୀ ହେବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ଆଜି ପାଇଁ ଏତିକି। ନମସ୍କାର।